ଆଜିର ପଞ୍ଚାଙ୍ଗ 2021 ମସିହା ଅଗଷ୍ଟ 11 ତାରିଖ ବୁଧବାର, ଶ୍ରାବଣ ମାସ 27 ଦିନ, ଶ୍ରାବଣ ଶୁକ୍ଳପକ୍ଷ ତୃତୀୟା ତିଥି ଅପରାହ୍ନ 4ଟା 38 ପର୍ଯ୍ୟନ୍ତ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବା 9ଟା 51 ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଅପରାହ୍ନ 3ଟା 47 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ 6ଟା 12 ମିନିଟ୍। ଯୋଗିନୀ ଅଗ୍ନିକୋଣେ ଅପରାହ୍ନ 4ଟା 38 ପରେ ନୈଋତେ, ଅପରାହ୍ନ 3ଟା 47 ପରେ ଏବଂ ଅପରାହ୍ନ 4ଟା 38 ମଧ୍ୟେ ଯାତ୍ରା ଶୁଭ। ଅଗ୍ନିକୋଣେ ପୂର୍ବେ ଐଶାନ୍ୟେ ଯାତ୍ରା ନିଷେଧ। ମୃତେ ଦିବା 9ଟା 51 ପରେ ଏକପାଦ ପୁଷ୍କର ଦୋଷ। ପୋଟଳ ଅପରାହ୍ନ 4ଟା 38 ପରେ ମୂଳା ଭକ୍ଷଣ ନିଷେଧ। ଆଜିର ରାଶିଫଳ: ମେଷ ଦୃଢ଼ ମନ, ବୃଷ ପରାଜୟ, ମିଥୁନ କଳହ ଯୋଗ, କର୍କଟ ପ୍ରାଧାନ୍ୟ, ସିଂହ ଆଶାବାଦୀ, କନ୍ୟା ଆଶ୍ୱସ୍ତି, ତୁଳା ଆବଦ୍ଧ ଯୋଗ, ବିଛା ଆୟ ବୃଦ୍ଧି, ଧନୁ କର୍ମଚଞ୍ଚଳ, ମକର କ୍ଳାନ୍ତିବୋଧ, କୁମ୍ଭ ସୁଖହାନି, ମୀନ ବନ୍ଧୁ ମିଳନ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।